ସ୍ୱାସ୍ଥ୍ୟ ସଙ୍କଟ ବେଳେ ଆଗରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ସେମାନେ ରୋଗୀଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଅଗ୍ରାଧିକାର ଭିତ୍ତିରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ହେଲେ ଫ୍ରଣ୍ଟଲାଇନ୍ରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସେମାନଙ୍କ ପରିବାର ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ପରିବାର ସଦସ୍ୟଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଉ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
କେବଳ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ବରଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ବି ସରକାରଙ୍କ ଗୁରୁତ୍ୱ। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ସଦସ୍ୟଙ୍କୁ ଭ୍ୟାକ୍ସିନ୍ ଦେବା ଲାଗି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ନିରବଚ୍ଛିନ୍ନ ଭାବେ ଲୋକଙ୍କୁ କୋଭିଡ ସେବା ଯୋଗାଇ ଆସୁଛନ୍ତି। ଏଥିଯୋଗୁଁ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି କରୋନା ବିପଦ ଆଶଙ୍କା ରହିଛି। ତେଣୁ ପରିବାର ଲୋକଙ୍କୁ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଆଉ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ପରିବାର ଲୋକଙ୍କୁ ଟିକା ଦିଆଗଲେ ପୂର୍ବରୁ ଯେଉଁ ଭୟ ରହୁଥିଲା ତାହା ଦୂର ହେବ ଏବଂ ଭୟ ଦୂର ହେଲେ ସ୍ୱାସ୍ଥ୍ୟକର୍ମୀମାନେ ଉତ୍ସାହର ସହ କୋଭିଡ ରୋଗୀଙ୍କ ସେବା କରିପାରିବେ ବୋଲି କୁହାଯାଇଛି।
ଯଦି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ଆନୁଷଙ୍ଗିକ କର୍ମଚାରୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ପରିବାର ବର୍ଗଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକାକରଣ କରାଯାଏ, ତା ଦେହରେ ଦୁଇଟି ଲାଭ ହେବ। ଗୋଟିଏ, ସେମାନେ ଉତ୍ସାହିତ ହେବେ ରୋଗୀ ପାଖରେ ଯାଇ କାମ କରିବା ପାଇଁ କି ତାଙ୍କ ପରିବାର ଲୋକ ସଂକ୍ରମିତ ହେବାର ଯେଉଁ ଭୟ ସେଇଟା କମିଯିବ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ନିରାମୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ସୁବ୍ରତ କୁମାର ଜୟସିଂ। ମନରେ ଭୟ ଥିଲା, କାରଣ ଘରେ ପିଲା ଛୁଆ ସଂସାର। ପ୍ରତିଦିନ ଡ୍ୟୁଟି କରି ଫେରିବା ପରେ ଘର ଲୋକଙ୍କ ମଧ୍ୟରେ ସଂକ୍ରମଣ ଭୟ। ନିଜେ ଟିକା ନେଇଥିବା ବେଳେ ପରିବାର ଲୋକଙ୍କୁ ମିଳିନଥିଲା ଟିକା। ହେଲେ ଏବେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟିକା ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିବାରୁ ତାଙ୍କ ମନରୁ ଭୟ ଦୂର ହୋଇଛି। ସେହିପରି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟକର୍ମୀ ଚାରୁଲତା।
ଫ୍ରଣ୍ଟ ଲାଇନ୍ରେ କାମ କରୁଛୁ, ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଛୁ ଏବଂ ଘରମାନଙ୍କୁ ଯାଉଛୁ, ଘରେ ଫ୍ୟାମିଲିର ସମସ୍ତ ଲୋକଙ୍କ ସହିତ ଆମେ ମିଶୁଛୁ। ଯେହେତୁ ମିଶୁଛୁ, ସେମାନଙ୍କୁ ଟୀକା ଦିଆଗଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏହାକୁ ଶୁଣିକି ଆମେ ଆଶ୍ୱସ୍ତି ଲାଭ କରୁଛୁ। ଯେହେତୁ ଆମେ ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସୁଥିଲୁ, ସେଥିପାଇଁ ନିଜକୁ ସୁରକ୍ଷା ମନେ କରୁନଥିଲୁ, କାହିଁକି ଏହାଦ୍ୱାରା ଆମେ ଭାବୁଥିଲୁ ଆମ ପରିବାର ମଧ୍ୟ ସଂକ୍ରମିତ ହେଉଛନ୍ତି।
ଗତ ଜାନୁଆରୀ 16 ତାରିଖରୁ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ଏପର୍ଯ୍ୟନ୍ତ ରାଜ୍ୟର 95% ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଲେଣି। ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।